ନମସ୍କାର। କୌଣସି ସ୍ଥାନରେ ପୋଖରୀ ଖୋଳି ମାଛ ଚାଷ କରିବା ଠିକ୍ ହେବ କି ନାହିଁ, ସେ ବିଷୟରେ ଜାଣିବାକୁ ହେଲେ ଆମେ ତା'ର ଭୌତିକ ଗୁଣ, ତା'ର ରାସାୟନିକ ଗୁଣ ଜାଣିବା ଦରକାର। ତା ସହିତ ମଧ୍ୟ ମାଟିର ଜୈବିକ ଗୁଣ ଜାଣିବା ଦରକାର। ଏ ଜୈବିକ ଗୁଣ କ'ଣ? ମାଟିର ଜୈବିକ ଗୁଣ ଯଦି ଠିକ୍ ଥିବ, ଉତ୍ତମ ଥିବ, ତେବେ ସେଥିରେ ଜୀବ ବସବାସ କରିପାରୁଥିବେ। ଯଦି ଜୀବ ବସବାସ କରିପାରୁଥିବେ, ତେବେ ସେଥିରେ ମାଛ ବି ବସବାସ କରିପାରିବେ, ମାଛ ବି ବଞ୍ଚିପାରିବେ, ମାଛ ବି ବଢ଼ିପାରିବେ। ତେଣୁ ପୋଖରୀ ଖୋଳିବା ପୂର୍ବରୁ ସେ ମାଟିର କ'ଣ ଜୈବିକ ଗୁଣ ରହିବା ଉଚିତ। ତେବେ ଜୈବିକ ଗୁଣ ଭିତରେ ସବୁଠୁ ମୁଖ୍ୟ ହେଲା ମାଟିର ଅର୍ଗାନିକ୍ କାର୍ବନ ବା ଜୈବ ଅଙ୍ଗାରକ ଏବଂ ମାଟିର CN ratio ବା ଅଙ୍ଗାରକ ଏବଂ ଯବକ୍ଷାରଜାନର ଅନୁପାତ କେତେ। ଏ ଦୁଇଟି ବହୁତ ଗୁରୁତ୍ୱ ବହନ କରେ। ଅର୍ଗାନିକ୍ କାର୍ବନ ବା ଜୈବିକ ଅଙ୍ଗାର କ'ଣ? ସାଧାରଣତଃ ଯଦି ଆମେ ପୋଖରୀ ଖୋଳିବା ପୂର୍ବରୁ ଆମେ ମାଟିକୁ ଦେଖିବା, ମାଟିରେ କେତେ ଜୈବିକ ଅଙ୍ଗାରକ ଅଛି ଆମେ ଜାଣି ରଖିବା ଉଚିତ। ମୁଁ ଆଲୋଚନା ପୂର୍ବରୁ କହିସାରିଛି ଯେ ମାଟିରେ କ'ଣ କ'ଣ ରୁହେ, ଯେପରି ସ୍ୟାଣ୍ଡ, ସିଲ୍ଟ, କ୍ଲେ ସହିତ ଆପଣଙ୍କର କିଛି ଜୈବ ଅଂଶ ଥାଏ। କୌଣସି ଜାଗାରେ ଗଛ, ଜୀବ ମରି ପଚି ସଢ଼ି ମାଟିରେ ମିଶିଗଲେ ସିଏ ହେଉଛି ଜୈବିକ ପଦାର୍ଥ ତିଆରି କରନ୍ତି। ସାଧାରଣତଃ ମାଟିରେ 5% ଜୈବିକ ପଦାର୍ଥ ଥାଏ। ଏଇ 5% ଜୈବିକ ପଦାର୍ଥରୁ 58% ଜୈବିକ ଅଙ୍ଗାର ଥାଏ, ଯାହା ମାଟିର ଉର୍ବରର କାରଣ ହୋଇଥାଏ। এই ଜୈବିକ ଅଙ୍ଗାରକ ଯଦି ଥିବ, ତେବେ ସେଥିରେ ଆପଣ ଜୀବ ରହିବା ସମ୍ଭବ ଏବଂ ଜୀବକୁ ପୋଷକ ମଧ୍ୟ ଏ ଯୋଗାଇଥାଏ। ତେବେ ମାଟିରେ କେତେ ଜୈବିକ ପଦାର୍ଥ ରହିବା ଦରକାର? ଯଦି ମାଟିରେ ଶତକଡ଼ା 0.5ରୁ କମ୍ ଅର୍ଗାନିକ୍ କାର୍ବନ ବା ଜୈବିକ ଅଙ୍ଗାରକ ଥାଏ, ତେବେ ତାହା ମାଟି ହେଉଛି ଅତି ଅନୁର୍ବର, ସେ ମାଟି ଚାଷ ଉପଯୋଗୀ ହୁଏ ନାହିଁ। ଯଦି ମାଟିରେ 0.5ରୁ 1.5 ଜୈବ ଅଙ୍ଗାରକ ଥାଏ, ତେବେ ସେ ମାଟି ହେଉଛି ବହୁତ ଉର୍ବର ମାଟି। ଯଦି ମାଟିରେ 1.5ରୁ 2.5 ଥାଏ, ତେବେ ସେ ମାଟି ହେଉଛି ଅତି ଉର୍ବର। ଯଦି ମାଟିରେ 2.5ରୁ ଅଧିକା ଜୈବ ଅଙ୍ଗାର ଥାଏ, ତେବେ ସେ ମାଟି ମାଛ ଚାଷ ପାଇଁ ଉପଯୁକ୍ତ ନୁହେଁ। କାହିଁକି ନୁହେଁ, ମୁଁ CN ratio ଆଲୋଚନା କଲାବେଳେ କହିବି। ତେବେ ଆମେ ଜାଣିବା କିପରି ମାଟିରେ ହେଉଛି କେତେ ଜୈବ ଅଙ୍ଗାରକ ଅଛି? ଆପଣ ମାଟିରେ ଆକ୍ଚୁଆଲି ଜୈବ ଅଙ୍ଗାରକ ଅଛି କି ନାହିଁ କିପରି ଜାଣିବେ? ଆପଣ ଦେଖନ୍ତୁ, ସେ ଯେଉଁ ଜାଗାରେ ଆପଣ ପୋଖରୀ ଖୋଳିବେ, ସେ ପୋଖରୀରେ ଗୋଟେ କ୍ୟୁବିକ୍ ଫିଟ୍ ମାଟି ଖୋଳନ୍ତୁ। କ୍ୟୁବିକ୍ ଫିଟ୍ ମାନେ 1 ଫୁଟ ଲମ୍ବ, 1 ଫୁଟ ଓସାର ଏବଂ 1 ଫୁଟ ଗହୀର ମାଟି ଖୋଳନ୍ତୁ। ସେଇ ମାଟିକୁ ନେଇ ଆପଣ ବଡ଼ କାର୍ଡ଼ବୋର୍ଡ଼ରେ ଖେଳେଇ ଦିଅନ୍ତୁ। ଖେଳେଇ ଦେଲା ପରେ ତାକୁ ଭାଙ୍ଗି ଦିଅନ୍ତୁ। ଭାଙ୍ଗିଦେଲା ପରେ ତା ଭିତରେ ଦେଖିବେ, ଯଦି ଜିଆ ପୋକ ଥାଏ, ତେବେ ସେ ମାଟିରେ ଜୈବ ଅଙ୍ଗାରକ ଅଛି। ଯଦି ଆପଣ ସେ ମାଟିରୁ 10ଟା ଜିଆ ପାଉଛନ୍ତି, ତେବେ ସେ ମାଟିରେ ବହୁତ ଜୈବ ଅଙ୍ଗାରକ ଅଛି। ଆମର ପୋଖରୀ ପାଇଁ ଯାହା ଦରକାର, ସେ ମାଟିରେ ଜୈବ ଅଙ୍ଗାରକ ଅଛି। ଯଦି ସେ ମାଟିରେ 5ଟିରୁ କମ୍ ଜିଆ ରହୁଛି, ତେବେ ସେ ମାଟିରେ କମ୍ ଜୈବ ଅଙ୍ଗାରକ ଅଛି। ଆମେ ସେ ମାଟିରେ ଜୈବ ଅଙ୍ଗାରକ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବା ଉଚିତ। କିନ୍ତୁ ମୁଁ କହି ରଖିବି, ଆମେ ଯେଉଁ ପୋଖରୀ ଖୋଳୁଛନ୍ତି, ସେ ଜାଗାର ଯେଉଁ ମାଟି ଆମେ କଲେ, ଆମେ ଉପର ମାଟିକୁ ଟେଷ୍ଟ କଲେ, କିନ୍ତୁ ଆମେ 5 ଫୁଟ ଖୋଳି ସାରିଲା ପରେ ସେ 5 ଫୁଟ ତଳେ ସେ ଜୈବ ଅଙ୍ଗାରକ ନଥିବ। ତେଣୁକରି ଏହି ଉପର ମାଟିକୁ ଆମେ ଭଲ ଭାବରେ ତଳ ସ୍ତରରେ ଏବଂ ହୁଡ଼ାର ଉପର ସ୍ତରରେ ବ୍ୟବହାର କରିବା ଦରକାର। କାରଣ ଆମେ ପୋଖରୀ ଖୋଳିଲା ବେଳେ ଏଇ ଯେଉଁ ମାଟିର ଉପର ସ୍ତର ଆମେ ସାଧାରଣତଃ ହୁଡ଼ାର ତଳ ସ୍ତରରେ ବ୍ୟବହାର କରିଦିଅନ୍ତି, ତ ଭଲ ମାଟିକୁ ର ଅପବ୍ୟବହାର ହେଇଯାଏ। ତ ଏହା ଜାଣି ରଖିବା ଦରକାର ଯେ ଆମେ ଜୈବ ଅଙ୍ଗାରକ ଥିବା ଉପର ସ୍ତର ମାଟିକୁ କିପରି ବ୍ୟବହାର କରିବା ଉଚିତ, ଯାହା ମୁଁ ପୋଖରୀ ଖନନ ସମୟରେ ଆଲୋଚନା କରିବି। ଦ୍ୱିତୀୟ କଥା ହେଲା, ଆପଣ ଏଇ ଜୈବ ଅଙ୍ଗାରକ ହିଁ ପୋଖରୀରେ ସେଡ଼ିମେଣ୍ଟ ବା ପଙ୍କ ତିଆରି କରେ। ତେଣୁ କେତେ ପଙ୍କ ରହିଲେ ପୋଖରୀ ଆକ୍ଚୁଆଲି ମାଛ ଚାଷ ପାଇଁ ଉପଯୋଗୀ ହେବ? ଆପଣ ଏଇ ଯେଉଁ ଅର୍ଗାନିକ୍ କାର୍ବନ ବା ଅର୍ଗାନିକ୍ ମ୍ୟାଟର ପୋଖରୀରେ ପଙ୍କ ତିଆରି କରେ, ଏ ପଙ୍କ ରହିବା ଦରକାର, ଯାହା ମାଛ ଚାଷ ପାଇଁ ଉପଯୋଗୀ। ଯଦି ପଙ୍କ 5 ସେଣ୍ଟିମିଟର ପାଖାପାଖି ରୁହେ, ତେବେ ସେଥିରେ 2ରୁ 2.5% ପାଖାପାଖି ଅର୍ଗାନିକ୍ କାର୍ବନ ପାଇବେ। ଯଦି ଆପଣଙ୍କର ପୁରାତନ ପୋଖରୀ ହୁଏ, ଆପଣଙ୍କର ଯଦି ପଙ୍କ ବଢ଼ିଯାଏ, ସେଥିରେ 4% ପାଖାପାଖି ଅର୍ଗାନିକ୍ କାର୍ବନ ଥାଏ, ଯାହା ମାଛ ଚାଷ ଉପଯୋଗୀ ନୁହେଁ। ଅଧିକା ଅର୍ଗାନିକ୍ କାର୍ବନ ରହିଲେ ଏହା ପୋଖରୀରେ ଏମୋନିଆ ଗ୍ୟାସ୍ ତିଆରି କରେ, ପୋଖରୀରେ ଅଧିକା ପ୍ଲାଙ୍କଟନ୍ ତିଆରି କରେ, ପୋଖରୀରେ ଅଧିକା ବ୍ଲୁ ଗ୍ରୀନ୍ ଆଲଗି ତିଆରି କରେ, ଯାହା ମାଛ ଚାଷ ପାଇଁ ଉପଯୋଗୀ ନୁହେଁ।
ଆଉ ଯଦି ନୂତନ ପୋଖରୀ ଦେଖିବେ, ସେଥିରେ 0.25% ଅର୍ଗାନିକ୍ କାର୍ବନ ଥାଏ, ଯାହା ମାଛ ଚାଷ ପାଇଁ ମଧ୍ୟ ଉପଯୋଗୀ ନୁହେଁ, ଯାହାକି ଆମେ ସେ ଅର୍ଗାନିକ୍ କାର୍ବନକୁ ବଢ଼ାଇବା ଦରକାର। ତେଣୁକରି ଆପଣଙ୍କର ପୋଖରୀ ଯେତେ ପୁରାତନ ହେବ, ସେତେ ଅର୍ଗାନିକ୍ କାର୍ବନ ବା ଆପଣ ପଙ୍କ ବଢ଼ିବ। ପଙ୍କ ବଢ଼ିଲେ ପୋଖରୀରେ ମାଛ ଚାଷ କରିବା ସମସ୍ୟା ହେବ। ସେଥିରେ ବ୍ଲୁ ଗ୍ରୀନ୍ ଆଲଗି, ପ୍ଲାଙ୍କଟନ୍ ସହିତ ଦଳ ମଧ୍ୟ, ବିଭିନ୍ନ ପ୍ରକାର ଜଳଜ ଉଦ୍ଭିଦ ମଧ୍ୟ ଉତ୍ପନ୍ନ ହୁଏ। ତେଣୁକରି ପୁରାତନ ପୋଖରୀ ଆମେ ପୁଣି ପଙ୍କ ଉଦ୍ଧାର କରି ତାକୁ ଆମେ ମାଛ ଚାଷ ଉପଯୋଗୀ କରିପାରିବା। ସାଧାରଣତଃ ଆପଣଙ୍କର ଏଇ ଯେଉଁ ପଙ୍କ ଥାଏ, ଏ ପଙ୍କରେ ହେଉଛି ଗୋଟେ ପ୍ରକାର ବେନ୍ଥସ୍ କୁହନ୍ତି ତିଆରି ହୁଏ, ଯାହା ବିଭିନ୍ନ ପ୍ରକାର ଜୀବର ସମାହାରରେ ତିଆରି ହୁଏ। ସାଧାରଣତଃ ଆପଣଙ୍କର ବେନ୍ଥସରେ ବହୁତ ପ୍ରକାର ପୋକ, ବ୍ୟାକ୍ଟେରିଆ, ଫଙ୍ଗାଇ, ଆପଣ ପ୍ରୋଟୋଜୋଆ, ଏମିତି ବିଭିନ୍ନ ପ୍ରକାର ଅଣୁଜୀବ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଜୀବର ଅଣ୍ଡା, ଯାଆଁଳ ସବୁ ତିଆରି ହୁଏ, ଯାହାକୁ ମାଛ ମଧ୍ୟ ଖାଇ ବଢ଼ିଥାଏ। ତେଣୁକରି ପୋଖରୀରେ ଅର୍ଗାନିକ୍ କାର୍ବନର ବହୁତ ଗୁରୁତ୍ୱ ମଧ୍ୟ ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯଦି ଗୋଟେ ଏକର ପୋଖରୀର ଉପର ସଏଲକୁ ଆମେ ଯଦି ଟେଷ୍ଟ କରିବା ବା ବୈଜ୍ଞାନିକମାନେ ଟେଷ୍ଟ କରି ଜାଣିପାରିଛନ୍ତି, ସେଥିରେ ପ୍ରାୟ 406 କେଜି ପାଖାପାଖି ଆପଣଙ୍କର ଆର୍ଥୱର୍ମ ବା ଆପଣଙ୍କର କ୍ରଷ୍ଟାସିଆନ୍ ଜାତିର ପ୍ରାଣୀ ଥାଆନ୍ତି। ଆପଣଙ୍କର 1084 କେଜି ପାଖାପାଖି ଫଙ୍ଗାଇ ଥାଆନ୍ତି। ଆପଣଙ୍କର 678 କେଜି ପାଖାପାଖି ବ୍ୟାକ୍ଟେରିଆ ଥାଆନ୍ତି। 60 କେଜି ପାଖାପାଖି ଆପଣଙ୍କର ପ୍ରୋଟୋଜୋଆନ୍ ଥାଆନ୍ତି। ଆପଣଙ୍କର 400 କେଜି ପାଖାପାଖି ଅଦର ଆଲଗି ବା ଆର୍ଥ୍ରୋପୋଡ଼ା ଏମିତି ଥାଆନ୍ତି। ତେଣୁ ଆପଣ ଦେଖନ୍ତୁ କେତେ ପ୍ରକାର ଜୀବ ଏ ମାଟିରେ ରହୁଛନ୍ତି, ଆଉ ଏଗୁଡ଼ିକ ପ୍ରାୟ ସବୁ ମାଛର ଖାଦ୍ୟ ମଧ୍ୟ, ଯାହାକୁ ମାଛ ଖାଦ୍ୟ ଖାଇ ନ୍ୟାଚୁରାଲ ବା ପ୍ରାକୃତିକ ଜୀବ ଠାରୁ ପ୍ରୋଟିନ୍ ପାଇଥାନ୍ତି। ଆଉ ମାଟିରେ ଅର୍ଗାନିକ୍ କାର୍ବନ ବା ଅର୍ଗାନିକ୍ ମ୍ୟାଟର ରହିବା କେତେ ଉପକାରୀ ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଆଉ ମାଟିରେ ଅର୍ଗାନିକ୍ କାର୍ବନ ରହିଲେ ଆପଣ ମାଟିରେ ଜଳ ଧାରଣ କ୍ଷମତା ମଧ୍ୟ ବଢ଼େ, ଆପଣଙ୍କର ଜଳର ଉତ୍ପାଦିକା ଶକ୍ତି ବଢ଼େ। ମାଟିରେ ଆପଣଙ୍କର ଅର୍ଗାନିକ୍ କାର୍ବନ ବା ଅର୍ଗାନିକ୍ ମ୍ୟାଟର ରହିଲେ ଏହା ମଧ୍ୟ ଆପଣଙ୍କର ଉତ୍ତାପକୁ ମଧ୍ୟ ପୋଖରୀରେ ଧରି ରଖେ, ଯାହାକି ଶୀତଦିନେ ବହୁତ ସାହାଯ୍ୟ କରେ। ମାଟିରେ ଅର୍ଗାନିକ୍ ମ୍ୟାଟର।